ଯନ୍ତ୍ରୀଙ୍କ ଗାଡ଼ି ଧକ୍କାରେ ସ୍କୁଟି ଚାଳକଙ୍କର ମୃତ୍ୟୁ। ୬ ବର୍ଷର କୁନି ଝିଅ ସମେତ ୨ ଗୁରୁତର। ଗ୍ରାମ୍ୟ ଉନ୍ନୟନ ବିଭାଗ ୨ର ଜଣେ କନିଷ୍ଠ ଯନ୍ତ୍ରୀଙ୍କ ବୋଲେରୋ ଧକ୍କାରେ ଆଜି ଅପରାହ୍ନ ସମୟରେ ଜଣେ ସ୍କୁଟି ଚାଳକଙ୍କର ମୃତ୍ୟୁ ଘଟିଥିବା ବେଳେ ତାଙ୍କର ୬ ବର୍ଷର ଝିଅଙ୍କ ସମେତ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସବୁଠାରୁ କ୍ଷୋଭର ବିଷୟ ହେଲା ଯେ ଜଣେ ଉଚ୍ଚଶିକ୍ଷିତ ଓ ସରକାରୀ କର୍ମଚାରୀ ଇଞ୍ଜିନିୟର ଜଣକ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଫେରାର ମାରିଛନ୍ତି। ଏହି ଘଟଣା ପରେ ଲୋକେ କହୁଛନ୍ତି, ମାନବିକତା ମରିଯାଇଛି। ମୃତ ବ୍ୟକ୍ତି ହେଲେ ବିକ୍ରମ ପାତ୍ର, ବୟସ ୩୨ ବର୍ଷ। ଗୁରୁତର ହେଲେ ବିକ୍ରମଙ୍କ ଝିଅ ହିଆ ପାତ୍ର, ବୟସ ୬ ବର୍ଷ ଓ ଜଣେ ଯୁବକ ମନୋଜ ଦାସ। ସବୁଦିନ ପରି ଆଜି ବିକ୍ରମ ନିଜ ଝିଅକୁ ଡିଏଭି ଗୁରୁକୁଳରୁ ଏକ ସ୍କୁଟିରେ ନେଇ ୨:୩୦ ଘଟିକା ସମୟରେ ନିଜ ଗାଁ ଏମଭି ୭୦ ଘରକୁ ଫେରୁଥିବା ବେଳେ ଏଭଳି ଏକ ଦୁର୍ଘଟଣା ଘଟିଛି। ବିପରୀତ ଦିଗରୁ ଆସୁଥିବା ବୋଲେରୋଟି OD 30 E 3457 ଏହି ନମ୍ବର ବିଶିଷ୍ଟ ସ୍କୁଟିକୁ ଜୋରରେ ଧକ୍କା ଦେଇ ଏକ ଜମି ଭିତରେ ପଶି ଯାଇଥିଲା। ବୋଲେରୋ ଗାଡ଼ିର ଡାହାଣ ପାର୍ଶ୍ୱର ଅଂଶଟି ଭାଙ୍ଗି ଯାଇଥିବା ବେଳେ ସ୍କୁଟିଟି ଭାଙ୍ଗି ଚୁରମାର ହୋଇଯାଇଛି। ସ୍କୁଟିରେ ବସିଥିବା ୩ ଜଣ ଯାକ କିଛି ଦୂରକୁ ଛିଟିକି ପଡ଼ିଥିଲେ। ହିଆ ଓ ମନୋଜଙ୍କ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ଅବସ୍ଥା ଗୁରୁତର ରହିଛି। ତେବେ ଘଟଣାସ୍ଥଳରୁ ଗୁରୁତରଙ୍କୁ ଉଦ୍ଧାର କରିବା ପରିବର୍ତ୍ତେ ନିଜ ଜୀବନ ବଞ୍ଚାଇବାକୁ ଯାଇ କନିଷ୍ଠ ଯନ୍ତ୍ରୀଙ୍କ ସମେତ ଠିକାଦାର ଓ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ହୋଇଯାଇଥିଲେ। ଏପରିକି ନିଜ ବିଭାଗର ପରିଚୟ ଲୁଚାଇବାକୁ ଚେଷ୍ଟା କରି ଗାଡ଼ି ସମ୍ମୁଖରେ ଲାଗିଥିବା ନାମଫଳକ ଓ କିଛି ଜରୁରୀ କାଗଜପତ୍ର ଧରି କନିଷ୍ଠ ଯନ୍ତ୍ରୀ ଫେରାର ହୋଇଯାଇଥିବାର ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ଜଣାପଡ଼ିଛି। ଘଟଣାଟି ଘଟିଛି ଏମଭି ୯୦ ଓ ଏମଭି ୭୦ ଗ୍ରାମ ମଝିରେ ଥିବା ଗୋବୁଲୋର ନାଳ ନିକଟରେ। ଦୁର୍ଘଟଣା ଘଟିବା ପରେ ସେହି ବାଟ ଦେଇ ଯାଉଥିବା ଏମଭି ୯୦ ଗ୍ରାମର କିଛି ଯୁବକ ଆହତମାନଙ୍କୁ ଉଦ୍ଧାର କରି କାଲିମେଳା ମେଡିକାଲକୁ ପଠାଇବାର ବ୍ୟବସ୍ଥା କରିଥିଲେ। ବିକ୍ରମ ପାତ୍ରଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ ବିଶାଖାପାଟଣା ସ୍ଥାନାନ୍ତର ବେଳେ ବାଟରେ ତାଙ୍କର ମୃତ୍ୟୁ ଘଟିଛି। ବିକ୍ରମ ପାତ୍ରଙ୍କ ଛାତି ଓ ମୁଣ୍ଡରେ ଗଭୀର ଆଘାତ ଲାଗିଥିବାର ଦେଖିବାକୁ ମିଳିଛି। ପରେ କାଲିମେଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟିକୁ ଥାନାକୁ ନେଇ ଆସିଥିବା ବେଳେ ବୋଲେରୋଟିକୁ ଉଦ୍ଧାର କରି ଆଣିବା ବେଳେ ଗ୍ରାମବାସୀ ଏହାକୁ ବିରୋଧ କରି ଗ୍ରାମ୍ୟ ଉନ୍ନୟନ ବିଭାଗର ଅଧିକାରୀମାନେ ଘଟଣାସ୍ଥଳକୁ ଆସିଲେ ଯାଇ ଗାଡ଼ିଟିକୁ ଛାଡ଼ିବେ ବୋଲି ଜିଦ୍ ଧରିଥିଲେ। ଏହାପରେ କାଲିମେଳା ପୋଲିସ ସଦଳ ବଳେ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।